ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସର୍ବପ୍ରଥମେ ପ୍ରଶାନ୍ତ କୁମାର ବର୍ଜନା, ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି ଶ୍ରୀ ଶ୍ରୀ ଆଖଣ୍ଡଳମଣି ସୁଭାଷ ଯୁବ ସଂସଦର। ଚଳିତ ବର୍ଷ 2024 ଗଜାନନ ପ୍ରଭୁଙ୍କର ପୂଜା ପ୍ରତ୍ୟେକ ବର୍ଷ ଯେମିତି ଆଡ଼ମ୍ବର ହୁଏ, ସେମିତି ଆମର ଏଥର ବର୍ଷ ପ୍ରିପାରେସନ୍ ହେଇଛି। ବିଶେଷ ଆକର୍ଷଣ ଏ ବର୍ଷ ଆମର 56 ଫୁଟର ମୂର୍ତ୍ତି ଏବଂ ଏଥର ପ୍ରଭୁ ପୃଥିବୀକି ଧରିଛନ୍ତି, ବିଶ୍ୱରୂପରେ ଅଛନ୍ତି। ଯେମିତି ଆମର ମାନେ ପୃଥିବୀରେ ସମସ୍ତଙ୍କ ଜୀବନଟା ଯେମିତି ଅଛି, ପ୍ରଭୁ ତାକୁ ଧରିଛନ୍ତି, ସମସ୍ତ ବିଘ୍ନ ନାଶ କରୁଛନ୍ତି ସେ। ଆଉ ଆମର ଭଲେଣ୍ଟିୟର ଭାଇମାନଙ୍କର ବହୁତ ଉଦ୍ୟମ, ଦୀର୍ଘ ଦେଢ଼ ମାସର ପରିଶ୍ରମ। ଆଜି ପ୍ରଭୁଙ୍କର କଳସ ଯାତ୍ରା ସରିଛି। ବର୍ତ୍ତମାନ ଷୋଡ଼ଶୋପଚାର ପୂଜାର ପ୍ରଥମ ଆରମ୍ଭ ହୋଇସାରିଛି ବର୍ତ୍ତମାନ। ଆଉ ସବୁଠୁ ବଡ଼ ଖୁସିର କଥା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମଧ୍ୟ ଆମେ ତାଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଇଥିଲୁ ଯେ ଆମ ପୂଜା ପ୍ୟାଣ୍ଡେଲକୁ ଆସିକି ବୁଲିକି ଯିବା ପାଇଁ, ସେ ତାକୁ ରକ୍ଷା କରିଛନ୍ତି ଏବଂ 6ଟା 24 ସମୟରେ ସେ ସମୟ ନିର୍ଘଟ କରିଛନ୍ତି ଆସିକି ପହଞ୍ଚିବା ପାଇଁ। ଆଶା କରୁଛି ସେ ଏଠାରେ ଆସିକି ମନ ଖୁସି ମନେ କରିବେ। ଏତେ ବଡ଼ ଆୟୋଜନ ହେଇଛି। କମିଶନରେଟ୍ ପୁଲିସର ଗାଇଡ଼ଲାଇନ୍ ଅନୁସାରେ ଆମର ସିସି କ୍ୟାମେରା, 25ଟା ସିସି କ୍ୟାମେରା ସର୍ଭେଲାନ୍ସ ପାଇଁ ଲାଗିଛି। ତା ସହିତ ଆମର ଭଲେଣ୍ଟିୟର, 100 ଭଲେଣ୍ଟିୟର ଭାଇମାନଙ୍କୁ ଆମେ ରୋଡ଼ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁକି ନିଯୁକ୍ତି କରିଛୁ। ତା ସହିତ ଆମର ସହାୟକ କେନ୍ଦ୍ର ମଧ୍ୟ କମିଶନରେଟ୍ ପୁଲିସ ତରଫରୁ ଏଠାରେ ଖୋଲା ହେଇଛି ଏବଂ ପାଣିର ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବିଶେଷ କରି ଆମର ସାହି ଲୋକମାନଙ୍କର ବହୁତ ସହଯୋଗ ରହୁଛି। ସେମାନେ ଯେମିତି କିପରି କ୍ରାଉଡ଼ ନ ହୁଏ, ସେମାନେ ମଧ୍ୟ ସେଥିପାଇଁ ତତ୍ପର ଅଛନ୍ତି। ବିଗତ ଦିନର ଏକ୍ସପିରିଏନ୍ସରେ ଆମେ ଏତିକି ଖାଲି କହିପାରିବୁ ଯେ ଏ ବର୍ଷ ମଧ୍ୟ ସୁରୁଖୁରୁରେ ଆମର 11 ଦିନ ଚତୁର୍ଥୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଷୋଡ଼ଶୋପଚାର ପ୍ରଭୁଙ୍କର ଭଲରେ ଠିକ୍ସେ ହେବ। ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସମସ୍ତଙ୍କୁ ଆପଣ ମିଡ଼ିଆ ଭାଇମାନଙ୍କ ତରଫରୁ ଅନୁରୋଧ କରିବି, ଓଡ଼ିଶାର କୋଣ ଅନୁକୋଣରୁ, ଇଣ୍ଡିଆରୁ ମଧ୍ୟ, ଯେଉଁ ଜାଗାରେ ଆମର ନ୍ୟାସନାଲ୍ ନ୍ୟୁଜ୍ରେ ମଧ୍ୟ ଆମର ପୂଜାଟି ଯାଇଛି, ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଯଦି ସେମାନେ ଆସିପାରିବେ ତାହେଲେ ପୂଜାକୁ ମଧ୍ୟ ଠାକୁରଙ୍କ ଦର୍ଶନ କରିପାରିବେ ଏବଂ ତାଙ୍କ ସାନ୍ନିଧ୍ୟ ପ୍ରାପ୍ତି କରିବା ସହିତ ଆମର ପ୍ରତ୍ୟେକ ଦିନ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ତା ସହିତ 7 ଦିନ, 7ରୁ ଆମ 17 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି, ତାକୁ ମଧ୍ୟ ଉପଭୋଗ କରିପାରିବେ। ଧନ୍ୟବାଦ।